ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ସକାଳେ
ମା ଦେଇଛି।
ଆମର ଏବେ ଖିଆ ଦିଆ ସରିଯାଇଛି ସକାଳ ଖାଇବା। ତ ବହୁତ ଜୋରକା ଖରା ହେଉଛି ଦେଖନ୍ତୁ।
ମା ଦେଇଛି।
ତ ଏ ଖରା ଜୋରସେ ହେଉଛି, ତ ସେଥିପାଇଁ ଭାବୁଛି ଶୀଘ୍ର ଶୀଘ୍ର ରୋଷେଇବାସ ସାରିଦେବା। ଆଉ ଭାତ ବି ଆମର ବସି ସାରିଛି। ରାନୀ ଯାଇଛି ତା ବାପା ପାଖକୁ ମାଛ ଆଣିବା ପାଇଁ। ତ ଦେଖାଯାଉ କ'ଣ ମାଛ ଦେଉଛନ୍ତି, ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଏବେ ଆମର ଭାତ ହେଉଛି। ରାନୀ ଆସିଗଲା ଫାଇନାଲି। ମାଛ ଦେଇଛନ୍ତି ବାପା,
ମାଛ ନୁହେଁ, କଙ୍କଡ଼ା।
କଙ୍କଡ଼ା ଦେଇଛନ୍ତି।
ହଁ।
ଖରା କେତେ ଜୋର ହେଇଛି?
ଭେଜୁର।
ସେଇଟା ନେଇ ଆସୁଛୁ। କ'ଣଟା?
ଚକୋଲେଟ।
ଚକୋଲେଟ୍ ଆଣିଲୁ କ'ଣ ପାଇଁ? ବିସ୍କୁଟ୍ ଆଣିଲୁନି?
ଭଲ ଲାଗୁଛି।
ଭଲ ଅଛି, ହଉ ଖା। ଆଉ କଟି ଛୁଆକୁ ଦବୁ?
ହଁ।
ତୋତେ ବାପା ଏତେ ଗୁଡ଼ା କଙ୍କଡ଼ା ଦେଲେ କ'ଣ ପାଇଁ?
ମାଛ ଆଜି ହେଇନି।
ମାଛ ଆଣିନାହାନ୍ତି?
ନା।
ବାପାର ବିକ୍ରି ହେଉଛି?
ନା।
ବିକ୍ରି ହେଉନି। ଆଜି ଲସ୍ ନା? ସେ ଲସ୍ ପାଇଁ ଆଜି ଏତେ ଗୁଡ଼ା କଙ୍କଡ଼ା ଦେଇଛନ୍ତି।
2 କିଲୋ।
2 କିଲୋ ଖାଇବ କିଏ?
ହୁଁ। ମୁଁ।
ତୁ ଖାଇବୁ ସବୁ ଗୁଡ଼ା?
ହଁ। ହୁଁ।
ହଁ, 2 କିଲୋ କଙ୍କଡ଼ା ଦେଇଛନ୍ତି ଆଜି।
ନିଅ।
ତ ଦେଖନ୍ତୁ କି କଙ୍କଡ଼ା ଆଣାହେଇଛି।
12।
ବେଗ୍ ଭିତରେ ଏବେ ଅଛି। ସମୁଦ୍ର କଙ୍କଡ଼ା ଆସିଛି ଆମର। ସମୁଦ୍ରରେ ଯେଉଁ କଙ୍କଡ଼ା ରୁହେ ସେ କଙ୍କଡ଼ା। ଚାଲନ୍ତୁ ତାକୁ ଯୋଗାଡ଼ିବା, କାରଣ ବହୁତ ଜୋରସେ ଖରା ଆସିଯାଇଛି। ଖରାରେ ବେଶୀ ସମୟ ବସି ରାନ୍ଧି ହେଉନି, ତ ମଣିଷ ମଣିଷ ରାନ୍ଧାବାଢ଼ା ସାରିଦେବା। ଚାଲନ୍ତୁ ଏବେ କଙ୍କଡ଼ା ଯୋଗାଡ଼ିବା। ଜୋରସେ ଗରମ ହେଉଛି। ମାମା ମୋର ତଳେ ଗଡ଼ୁଛନ୍ତି, ଖାଲି ଗଡ଼ୁଛନ୍ତି, ଭୁଇଁରେ ଗଡ଼ୁଛନ୍ତି, ଭୁଇଁରେ ଥଣ୍ଡା ବାହାରୁଛି। କ'ଣ କହୁଛୁ ଲୋ ମାମା? ଗଲି ମାମା ଏଇ ତ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର କଙ୍କଡ଼ା ଯୋଗାଡ଼ା ଷ୍ଟାର୍ଟ ହେଇଗଲାଣି। କଙ୍କଡ଼ା ଗୁଡ଼ା ପୁରା ବିହାନ ହେଇଛି ବହୁତ ଗୁଡ଼ା।
ବିହାନ କିଏ ଖାଇବ?
କିଏ ଖାଇବ?
ମୁଁ ଖାଇବି।
କଙ୍କଡ଼ା ତୋତେ ଭଲ ଲାଗେ?
ହଁ।
ମତେ ବି ଭଲ ଲାଗେ।
କଙ୍କଡ଼ା ମୋ ଫେଭରେଟ।
ଫେଭରେଟ୍?
ବାବା, ଫେଭରେଟ୍।
ହୁଁ।
ମାକୁ ଭଲ ଲାଗେ ନା ଲାଗେନି କଙ୍କଡ଼ା?
ମା।
ମତେ ସେମିତି ଲାଗେ।
ମାକୁ କଙ୍କଡ଼ା ଭଲ ଲାଗେନି ବେଶୀ। ମାର ମାଛ ହେଲା ପ୍ରିୟ, ସବୁଠୁ ଲୁଣି ମାଛ ତାଙ୍କର ବେଷ୍ଟ।
ହଁ।
ତ ଆମର କଙ୍କଡ଼ା ଆଜି ଆସିଛି, ମାଛ ମିଳିନାହିଁ। ସେ ଫୋନ୍ କରି କହିଲେ ଯେ ମାଛ ନାହିଁ ଆଜି, ଖାଲି କଙ୍କଡ଼ା ଅଛି, କଙ୍କଡ଼ା ନେଇଯାଅ, କଙ୍କଡ଼ା ରାନ୍ଧି ଖାଇବା। ତ ସେଇଥିପାଇଁ ଦେଇଦେଇଛନ୍ତି ଆଜି ବେଶିକା କଙ୍କଡ଼ା।
କଙ୍କଡ଼ା ସବୁ ମୁଁ ଖାଇବି। କଙ୍କଡ଼ା ସବୁ ମୁଁ ଖାଇବି।
ତତେ ଦିଆଯିବନି।
କେନା?
ନା।
କେନା?
ଦିଆଯିବନି ତତେ କୁହାଗଲା।
ମୁଁ ଆଣିମି।
ହୁଁ।
ହାତ ଉପରୁ ଦେଇ ତମେ ଖାଇବ।
ଆଉ
ବାବା ହାତରୁ।
କଙ୍କଡ଼ା ସବୁ ଆଜି ତେନ୍ତୁଳି ଦେଇକି ଖଟା ହବ।
ନା ନା।
ଆଉ
ଖାଲି ବିଲାତି ଦବ। ହଁ, ତେନ୍ତୁଳି ଦେଇକି।
ଆଉ କ'ଣଟା ହବ?
ଝୁଳ।
ହୁଁ।
ହଁ, ତେନ୍ତୁଳି ଦେଇକି ଝୋଳ ହବ। ଆଉ ତାପରେ ତାର ଖୋଳା ଛଡ଼ାଯିବ, ତା ଭିତରୁ କାଢ଼ିକି ସେଟା ରଖାଯିବ।
କାମୁଡ଼ି ପାରିବନି।
ଦାଢ଼ କାଟା ଯାଉଛି, ତାର ଗୁଡ଼ କାଟା ଯାଉଛି।
ହେଇ ଦେଖ ୟା ବିହାନ।
ଦେଖନ୍ତୁ ସାଙ୍ଗମାନେ, ଆମର ପନିକି ବହୁତ ବଡ଼ ପନିକି, ଏଇଟା କାଟିବା ପାଇଁ ବହୁତ ସୁବିଧା ହୁଏ।
ବିହାନ। ବିହାନ। ବିହାନ।
ଏଇଟା ବିହାନ।
ବିହାନ ୟା।
ବିହାନ ଖଟା କଲେ ଭଲ ଲାଗେ। ଏ କଙ୍କଡ଼ା କେବଳ ଖଟା କରିବ ଟେଷ୍ଟ ଲାଗିବ, ନହେଲେ ଆଉ ପରିବା ଦେଇ ରାନ୍ଧିଲେ ସେତେ ଭଲ ଲାଗେନି।
ହ୍ୟାଲୋ ୱାଉ।
ବେଶୀ କଟି ବାଲିଟା ଘିନେଛ, ଘିନେ ଘିନେ।
କେନ?
ସେ କଟି ବାଲିଟା ପକେଇଦେବା।
ଥାଉ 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 ଥାଉ। ଗଲି ମାମା ଆସିକି ବସିଛନ୍ତି, ସିଏ ଖାଲି ତରକାରୀ ରାନ୍ଧିବେ। ଯେଉଁମାନେ କଙ୍କଡ଼ାକୁ ଭଲ ପାଉଛନ୍ତି, ଖାଇବା ପାଇଁ ଭଲ ପାଆନ୍ତି, ତ ସେମାନେ କମେଣ୍ଟରେ ଜଣାନ୍ତୁ ଯେ କଙ୍କଡ଼ା ଆମର ଫେଭରେଟ୍ ବୋଲି। ତ ବହୁତ ସାରା କଙ୍କଡ଼ା ଦେଇଛନ୍ତି, ତ ସେଥିପାଇଁ ମୁଁ ବି ଯୋଗାଡ଼ିବା ପାଇଁ ବସିଗଲି। ତ ଶୀଘ୍ର ସରିଯିବ, ଖରା ହେଉଛି କାରଣ ବଡ଼ ଜୋର ନା, ଶୀଘ୍ର ଶୀଘ୍ର ଯୋଗାଡ଼ି ଦେଲେ ସରିଯିବ। ଦେଖନ୍ତୁ, ଏମିତି ଏମିତି ଏଇ ଏଇଟା କ'ଣଟା? ଏଇଟା ମୁଁ ଜାଣିନି। ଏଇଟା ଫୁଲକା ନା କ'ଣ କୁହନ୍ତି, ସେଇଟା କାଢ଼ି ଦିଆଯିବ। କାଢ଼ିଦେଲେ ପୁରା ଖାଇବା ପାଇଁ ବହୁତ ସୁବିଧା ହେବ। ବାସ୍, ହେଇଗଲା। ଆଉ କ'ଣ କରୁଛୁ? ଆহ, ପୁଡ଼ି ଯାଉଛି ଖାଲି ମୋ ହାତରେ।
ଭୁଜିଆ ହେଇଛି।
ତୋ ହାତରେ କିସ ଫୁଡ଼ି ଯାଉଛି?
ମୋ ନଖ ଭିତରେ ପୁଡ଼ିଗଲା। କ'ଣ କ'ଣ ଲାଗୁଛି?
ହଁ।
ଏଇ ଦାଢ଼ଟା କିଏ ଖାଇବ?
ସେଇଟା ମୁଁ ଖାଇମି।
ଆଉଚ
ଆଛ।
ଆଉଚ କରିଦବ। ଏଇ ଦାଢ଼ ଯଦି ଯାହାକୁ ଧରେ ଯିଏ କାମୁଡ଼ିବ ନା, ପୁରା ତାର ହାତ ପୁରା ଆଙ୍ଗୁଳି ଫାଟି ଚାଲିଯିବ।
ହୁଁ, ସେଇଟା ମୁଇଁ ଖାଏ।
ତୁ ଖାଇବୁ?
ହୁଁ, ଆଉ ଗାଡ଼ି ଦେମି।
ଆଉ ମୁଁ କଙ୍କଡ଼ା ତ ମତେ ବି ଭଲ ଲାଗେ।
ତୁ ଆଉ ତୁ ବି ଖାଇବୁ।
ଆଉ ବାପା?
ବାବା ବି ଖାଇବ।
ସମସ୍ତେ ଖାଇବେ ତ?
ହଁ, ମାକୁ ଦିଆହବନି।
ମାକୁ ଦିଆହବନି କେନ?
ମୁଁ ଖାଇବୁନି।
ନା।
ମା ତ ଖାଇବେନି। ମା ଲୁଣା, ମାର ମାଛ ଦରକାର। କଙ୍କଡ଼ାର କେତେଟା ଗୁଡ଼ କହ ରାଣୀ, କହ।
ଦେଖେ କଙ୍କଡ଼ା।
କଙ୍କଡ଼ାର କେତେଟା? କଙ୍କଡ଼ା ଗୁଡ଼ ତ କାଟି ଦିଆହେଇଛି।
ଚାରିଟା।
ଚାରିଟା।
ଆଉ ଆମ ଗୋଟେ ଏ ଦିଟା।
ତୋର କେତେଟା ଗୁଡ଼? ତୋର ଦିଟା ଗୁଡ଼।
ହଁ।
କଙ୍କଡ଼ାର ଚାରିଟା।
ହଁ, ଆଇନ
ମେଣ୍ଢା ଜାଣୁନୁ ତ।
ମାନେ ହାତ ମାନେ ଦିଟା ଗୁଡ଼, ଦିଟା ଗୁଡ଼, ଦିଟା ହାତ।
ଦିଟା ଗୁଡ଼, ଦିଟା ହାତ।
ହଁ।
ହଁ ନା?
ମାନେ ସେ ଗୁଡ଼ ଦିଟା ଗୁଡ଼ ଚାଲେ।
କଙ୍କଡ଼ାରେ ହଉଛି 10ଟା ଗୁଡ଼।
10ଟା ଗୁଡ଼।
ଆଉ
ମାଗା, ସେଇଟା ଦେଖେ।
ୟାର ଗୁଡ଼ କାଟି ଦିଆହେଇଛି।
କାଟି ଦିଆହେଇଛି, ଗୋଟେ ରଖିଲୁନି ଗୋଟେ।
ଦେଖିବୁ ତ?
ହୁଁ।
ହଉ, ବାପା ଯଦି ଆଜି କଙ୍କଡ଼ା ରହିଯିବ ହେଲା, ବିକ୍ରି ତ ହଉନି, ଯଦି ରହିଯିବ ତାହେଲେ ତୁ ଦେଖିବୁ ହେଲା।
ହୁଁ। ହୁଁ। ହୁଁ।
10ଟା ଗୁଡ଼ ହେଲା।
10ଟା ଗୁଡ଼ କି 10ଟା ଗୁଡ଼?
10ଟା ଗୁଡ଼ କି ଚାରିଟା ଗୁଡ଼ ଦେଖିବୁ ତୁ ହେଲା।
ହଁ।
ଦେଖନ୍ତୁ, ଏବେ କଢ଼ା ବସିଗଲା, ଧୂଆଁ ତ ହଉଛି। ତ ସବୁ ପ୍ରସ୍ତୁତ ହେଇଯାଇଛି, ଏବେ ଖାଲି ରାନ୍ଧିବା। ଆସିଗଲାଣି ଏବେ ଆମର କଙ୍କଡ଼ା ସରିଯାଇଛି,
ସାରିଦେଇ ଦେଇ ଶସ୍ତା ଦେଇ ସାରିଯାଇନ।
ସେଇଥିପାଇଁ ଏତେ ବେଣୁସୁରୁ ପଳେଇ ଆସିଛ ଆଉ।
ଆରେ 5 କିଲୋ ଆଣିଲି କଙ୍କଡ଼ା, 5 କିଲୋ। ଫିସିଂ ବନ୍ଦ, ମାଛ ନାହିଁ।
ହଁ,
ନିଅ, ପାଣି ନିଅ।
ମାଛ ନାହିଁ। ମା ତ ମାଛ ଖାଇବେ, ତମେ କଙ୍କଡ଼ା ଦେଲ, ମା କଙ୍କଡ଼ା ଖାଇବେନି।
ପାଣି, ପାଣି, ପାଣି।
କଙ୍କଡ଼ା
କଙ୍କଡ଼ା ଖାଇବେନି,
ଆଉ କିଛି ଖାଇବ?
ମାଛ ମାଛ।
ଦେଖନ୍ତୁ, ମୋ ଗେଲେ ମୋ ପାଣି ଦେଲା, ପିଇବା ଟିକେ।
ବାପା।
ବାପା ପାଇଁ ପ୍ରଶ୍ନ କହ, ବାପା ତମ ପାଇଁ ପ୍ରଶ୍ନ
ବାପା, 10 କଙ୍କଡ଼ା କେତେ ଗୁଡ଼? 10ଟା କଙ୍କଡ଼ା କେତେ ଗୁଡ଼? 10ଟା ଗୁଡ଼ ନା ଚାରିଟା ଗୁଡ଼?
କୁହ।
କିସ ଭଲସେ କହ, ଜୋର କହ।
କଙ୍କଡ଼ା ଚାରିଟା ଗୁଡ଼।
ହଁ, କଙ୍କଡ଼ାର 2ଟା ଗୁଡ଼।
ହଁ, ଚାରିଟା ଗୁଡ଼। ଦିଟା ଗୁଡ଼।
ଆଉ
ଯାଉ, ରାନୀ ବି କହିଥିଲା କଙ୍କଡ଼ା ଦି ଚାରିଟା ଗୁଡ଼, ମାନେ ଦିଟା ହାତ ଦିଟା ଗୁଡ଼ ମିଶିକି ଚାରିଟା ଗୁଡ଼ ତାର କହିଥିଲା।
ତାର ଆଙ୍ଗୁଳି ସବୁ ତା 2ଟା ଗୁଡ଼।
ମୁଁ ହେଲା 10ଟା।
ହଉ ଠିକ ଅଛି, ଗଣିତ ନିଜେ ଗଣି ଦେଖ, ଦେଖଲା ନିଜେ ଗଣ।
ହଉ, ତାହେଲେ ବ୍ୟାଗରେ ମୁଁ ଦେଖୁଛି।
କଙ୍କଡ଼ାର କେତେଟା ଗୁଡ଼ ସାଙ୍ଗମାନେ ଜାଣିଛନ୍ତି ଯଦି ଆପଣମାନେ କମେଣ୍ଟରେ କୁହନ୍ତୁ, କଙ୍କଡ଼ାର କେତେଟା ଗୁଡ଼? ସରିଯାଇଛି, ସରିଯାଇଛି କଙ୍କଡ଼ା।
ସରିଲା ପରେ ପାଣି ଦେ, ପାଣି ପିଇଦେ।
ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ଏ ଯେ ଖରା ହେଇଛି, ପାଣି ନ କଲେ ମଣିଷ ଅଂଶୁଘାତ ହେଇଯିବ।
ତମକୁ ବୋଟଲ ଦେଇଥିଲି, ପାଣି ବୋଟଲ କଣ କଲ?
ସରିଗଲାଣି।
ହଉ, ଆଗେ ପାଣି ପିଅ। ଦେଖନ୍ତୁ, ଏତେ ଜୋରସେ ଖରା ହେଇଛି, ଆଗେ ଆସିକି ପାଣି ପିଇଲେ ସେ। ମାମା, ତୋତେ ଶୋଷ ନାଗିନି?
ଖାଇଦିନି ପାଣି।
ସବୁବେଳେ ପାଣି ପିଇବୁ ହେଲା।
ଦେଖନ୍ତୁ ସାଙ୍ଗମାନେ, ଏତେ ଖରା ଏ ବର୍ଷ ହେଇଛି, ମାନେ ମଣିଷ ପୁରା ଅଂଶୁଘାତ ହେଇଯିବ। ତେଣୁ ଆପଣ ସମସ୍ତେ ସଫିସିଏଣ୍ଟ ପାଣି ପିଅନ୍ତୁ। ଆପଣ ବାହାରକୁ ଗଲେ ମଧ୍ୟ ଛତା ନେଇ ଯାଆନ୍ତୁ, ଏତିକି ରିକ୍ୱେଷ୍ଟ କରୁଛୁ। ତେଣୁ ଆଗେ ନିଜ ଜୀବନ ବଞ୍ଚାନ୍ତୁ, ତାପରେ ଆପଣ ଯୁଆଡ଼େ ଯିବେ। ଫାଇନାଲ୍ ଏବେ ଯାଇଥିଲି ମୁହାଣକୁ, କଷାଫଳ ମୁହାଣକୁ। ମୁହାଣରେ ମାଛ ହିଁ ନାହିଁ, କାରଣ ଆମ 3 ମାସ ଫିସିଂ ବନ୍ଦ ହେଇଗଲା। ପ୍ରାୟ ରଜ ପରେ ଫିସିଂ ଖୋଲିବ। ତେଣୁ ମୁଁ ଆଜି ଯାଇଥିଲି, ଆଜି ଲାଷ୍ଟ ମାଛ ବିକ୍ରି ମୁହାଣ। ହେଲେ ମାଛ ନାହିଁ ଫିଲ୍ଡରେ।
କିଛି କରିନି।
200 ଟଙ୍କା ଖର୍ଚ୍ଚ କରି ଯାଇଥିଲି, ଘୁରି ଆସିଲି, କିଏ ଦେବ କୁହ? ଅଲରେଡ଼ି ମୁଁ ଦେଖିଲି କଙ୍କଡ଼ା ବିକ୍ରି ହେଉଛି, ଜାହାଜ କଙ୍କଡ଼ା। 5 କିଲୋ ଆଣିଥିଲି, 5 କିଲୋ ପଡ଼ିଥିଲା 500 ଟଙ୍କା, 100 ଟଙ୍କା କିଲୋ ଆମର ପଡ଼ିଗଲା। ମୁଁ କାଲି 120 ବିକ୍ରି ହେବ।
120 ଟଙ୍କା ମାର୍କେଟରେ ବିକ୍ରି ହେଇଗଲା। ତେଣୁ ସେଣୁ 2 କିଲୋ ଦେଇଛି ଖାଇବା ପାଇଁ। ଘର ଖାଆନ୍ତି, ସ୍ନେହ ଭଲ ପାଆନ୍ତି ବହୁତ। କଙ୍କଡ଼ା ଆଣିବ, ମୋ ଝିଅ ବି କୁହେ ବାପା କଙ୍କଡ଼ା ଆଣିବ। ସେ 2 କିଲୋ ଦେଇଦେଇଛି, ଆଉ 3 କିଲୋ କଙ୍କଡ଼ା ମାର୍କେଟରେ ବିକି ଦେଇଛି। ତେଣୁ ଏବେ ମୁଁ 2 ମାସ କି 3 ମାସ ମୁଁ ଘର କ'ଣ କରିବି, ଖାଇମି କେମିତି, ଚଳିବି କେମିତିକା, ମୋ ହାଟ କେରକ ହେବ, ଚିନ୍ତା ଆସିଲାନି। କାରଣ ପୁରା 2 ମାସ ପୁରା ରଜ ପରେ ଖୋଲିବ।
ଗିନି ବଜିବ ଗିନି।
କ'ଣ କରିବା, ହାଟ କେରକ ହେବ, କିସ କଥା, ବେପାର କଲେ ମୋ ଘର ଚଳେ, କ'ଣ କରିବା? ତାହେଲେ ମୋର ଆଇଡ଼ିଆ ହେଉଛି ଗୋଟେ, ଆମେ ସମସ୍ତେ ଶ୍ୱଶୁର ଘରେ ପଳେଇଯିବା, ସେଇଠି ରହିବ, ଖାଇବା, ମୁଁ ଖୋଲି ପଳେଇ ଆସିବା। କ'ଣ କରିବ? ଠିକ୍ ହେଲା, ଠିକ୍ ଅଛି।
ପଡ଼ିଯିବୁ, ପଡ଼ିଯିବୁ।
ନା, ସେଇ ଯୋଉ ପହଞ୍ଚି ଉଠେଇଛି ଛାତ ଉପରେ।
ହଁ।
ପହଞ୍ଚୁ କିରା।
ପଣସ ବିକିବା।
ହଁ।
ସେତେ ପଣସ ବୋର୍ଡ଼ ହଉ।
ପଣସ ଗଛ ଦେଖନ୍ତୁ, ଆମର ପଣସ ଗଛର ପଣସ ଧରି ନାହିଁ। କେବେ ପଣସ ହବ, ସେ ପଣସ ବିକ୍ରି କଲେ ସେ ଖାଇବ।
ହଁ, ଫାଇନାଲି ଆମ 2 ମାସ ଫିସିଂ ବନ୍ଦ ହେଇଗଲା। ଆମେ କିସ କରିବା?
ଆଇଲା ଗୋ ବୋଉ।
ଆମେ ଆଇଡ଼ିଆ କରୁଛେ ଶ୍ୱଶୁର ପଳେଇଯିବା, ସେଇଠି ରହିବା ଆଉ ଫିସିଂ ଖୋଲା ଆଇବା।
ହଉ। ହଉ ହଉ, ଚାଲ, ଆଜି ଯିବା ତ? ଆଜିଠୁ ଯିବା।
ହଁ, ଆଜି ସେ 2 ମାସ ସରିବା ପରେ।
ହଉ, ଠିକ ଅଛି। ହଉ।
ତ ଭାଇ କେତେ ଖାଇ ତୁମେ ପଡ଼ିଯିବ।
ମୋ ଭାଇ ଖାଇଦେବ, ମୋ ଭାଇକି ତମେ ଦବ।
ଆଉ ମୁଁ ଦେମି।
ମୋ ଭାଇ ସାନ ପରା।
ସାର୍ ନେଲେ ପଇସା ଆଣିଦେବ ଘରୁ, ଧାନ ବିକିଦେବ।
ଆଗେ ଭେଣି ଦେବେ, ତାପରେ ମୋ ଭାଇମାନେ ଦେବେ।
ଯଦି ମୁଁ ଦେଲେ ଯିବା ଦରକାର ନାହିଁ।
ଆଁ?
ମୁଁ ଯିବି, ଯିବୁନି ତାହେଲେ।
ହଉ ହଉ।
ଆଉ ଏବେ ମାଛ ତରକାରୀ ହେଇଗଲାଣି?
ହଁ, ହେଇଗଲାଣି, ଏବେ ହେଇ ଆସିଲାଣି। ତମେ ଯାଅ ଯାଅ, ଗାଧି ଆସିବ, ଯାଅ ଗାଧି ଆସିବ।
ହେଇଗଲାଣି। ଗାଧୋଇତେ ଯିବା, ତରକାରୀ ଭଲ ଟେଷ୍ଟ ହେବା ଦରକାର, ବୁଝିଲ?
ହୁଁ। ହୁଁ।
ଚାଲ ତାହେଲେ ସାଙ୍ଗମାନେ ଗାଧୋଇ ଯିବା।
ଲଙ୍କା ଦେଇଦେମି।
ଏବେ ଗାଧୋଇ ଆସିଲା ପରେ ଆପଣ ଦେଖିବୁ।
ଲଙ୍କା ଦେଇଦେମି ତରକାରୀର।
ହଁ, ଦିଅ।
ଖାଇବ ତ?
ଟେଷ୍ଟି ହେବା ଦରକାର। ମୁଁ ଜାଣିଛି ତୁମ ହାତରେ ବହୁତ ଯାଦୁ ଅଛି, ତୁମେ ଯେବେ ବି ରାନ୍ଧ ତୁମ ଟେଷ୍ଟି ହୁଏ।
ହଉ।
ଆଜି ଟେଷ୍ଟି ବହୁତ ହବ।
ହଉ।
ଏବେ ଗାଧୋଇ ଆସତେ ଯିବା, ଗାଧୋଇ ଆସିଲା ପରେ ଆପଣ ଦେଖିବୁ ସ୍ନେହା କେମିତି ରୋଷେଇ କରୁଛନ୍ତି, ଆମେ କେମିତି ଖାଉ ଲାଗୁଛନ୍ତି।
ଖାଇଲେ କେମିତି ଲାଗୁଛନ୍ତି?
ଏବେ ଏନେ ପଡ଼ୁଛି କ'ଣ ମସଲା?
ଯାହା ପଡେ।
କେ ପଛି?
ଯାହା ପଡ଼େ।
ସୋରିଷ, ଫୁଟଣ, ଅଦା, ରସୁଣ, ବିଲାତି, ଲଙ୍କା, ହଳଦୀ, ଲୁଣ, ତେଲ, ପାଣି ସବୁ ଦିଆହେଇଛି।
ସବୁ ଦେଇ ଦେଇଛ ଏଥିରେ, ଏକାଥରେ ଦେଇଦେଇଛ।
ଏକାଥରେ ସବୁ ଦିଆହେଇଛି।
ହଁ, ୟା ପରେ କ'ଣ ପଡ଼ିବ?
ତାପରେ ଖଟା ପାଣି, ତାପରେ ଆଳୁ, ନା ନା, ବାଇଗଣ, ଆଉ ଏଇଟା କି ଦଣ୍ଟା?
ଡଣ୍ଠା।
ମାର୍ସି ଦଣ୍ଟା।
ମାସି ଦଣ୍ଟା ଏଇଟା।
ତାପରେ ଫୁଟ ଆସିଗଲେ କଙ୍କଡ଼ା ଦିଆଯିବ।
ହଁ, ଜଲ୍ଦି ପକାଅ ଫଟାଫଟ।
ମାସି ଗଛ ଆମ ଘରେ।
ଆମର
ହୁଁ।
ଏକାଥରେ ସବୁ ପକାଯାଇନି, ଥରେ ଥରେ ମାନେ ମସଲା ପାଗ ହେଲା ପରେ ଦିଆଯାଇଛି ପାଣି ହେରିକା। ମୁଁ କହିଦେଲି ସେମିତି ଏକାଥରେ ଦିଆଯାଇଛି ବୋଲି, ମିଛଟା।
ହଁ, ତାହେଲେ ଏଇଟା ଟିକେ ହେଇଗଲା ପରେ ଆଉ ପକେଇବ ନା ନେକ୍ସଟ ପକେଇବ। ହଁ ତ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର କଙ୍କଡ଼ାକୁ ଢାଳିବା କଡ଼ାରେ। ଫୁଟ ଆସିଯାଇଛି। ବାସ୍, ପୁରା କଢ଼େଇ ହେଇଗଲା। ତାକୁ ଏବେ ଢାଙ୍କଣା ମାରିଦେବା। ବାପରେ, ଚୁଲି ଜଳୁଛି ପୁରା।
ଏ ଗରମ ପାଗକୁ ଇଏ ଖରା କେମିତି ଲାଗୁଛି କୁହ?
ମୁଁ କହୁଛି ଗୋଟେ ଗ୍ୟାସ୍ ଆଣିକି ଦିଅ।
ଗ୍ୟାସ୍ ଆଣିବା।
ନା ନା, ଗ୍ୟାସ୍ ଆଣିତେ ମୁଁ ହିଁ ମନା କରୁଛି, କାହିଁକି ନା ଏବେ ଖରା ଦିନ ନା, ଜାଳ କାଠ ବହୁତ ଗୁଡ଼ା ଅଛି, ରାନ୍ଧିଲେ ସରିଯିବ। ତ ଚତୁର୍ମାସିଆକୁ ଯେତେବେଳେ ବର୍ଷା ହବ ସେତେବେଳେ ଗ୍ୟାସ୍ ଆଣିକି ଦବ, ହେଲା। ଯେତେବେଳେ ଗୋଟେ ଗ୍ୟାସ୍ ଆଣିକି ଦେଇଥିଲୁ, ସେ ଗ୍ୟାସ୍ଟା ସରିଯାଇଛି। ତ ଏବେ ଚୁଲିରେ ରାନ୍ଧିବା ଆଉ ନା କ'ଣ କହୁଛୁ?
ସେଇଟା ମୁଁ କହୁଛୁ, ଯାଅ ତୁମେ ପଇସା ସବୁ ବଞ୍ଚେଇ ଦେଉଛ।
ପଇସା ବଞ୍ଚିନେ ସିନା ଡିଜେ ତିଆରି ହବ, ଆଉ ଗୋଟେ ଆଇଚର ଆଇଚର।
ଆଇଚର କରିବ?
ଆଇଚର।
ଆଇଚର ଫ୍ରି କରିବ?
ହଁ।
ବାବାରେ, ଯାଅ, ମୋ ଡିଜେ ପଛରେ ସିନାଙ୍କର ବହୁତ ସପୋର୍ଟ ଅଛି, ମୋ ମାଆଙ୍କର ବହୁତ ସପୋର୍ଟ ଅଛି, ହେଲା। ଏମିତି ମୋ ମନ ତ ବୁଝିପାରୁଛନ୍ତି। Thank you. ଜଲ୍ଦି ରାନ୍ଧ, ଖାଇବା। ଆଉ ମାମା କ'ଣ ଖାଇବ?
କଙ୍କଡ଼ା ଝୋଳ ମୋର ଫେଭରେଟ।
ହଁ।
ତୁମର ବି
ମୋରି। ହଁ।
ସେ ମୋ ଛୁଆ ପରା।
ମାମା ସ୍କୁଲ ଯାଇନ?
ଆଜି ହେଇନି।
ମଥା ତେଲ କାଇଁ ମା?
ନାହିଁ।
ଏର କେ ଦୁସୁ ତେଲ ନାହିଁ? ଘରେ ତେଲ ନାହିଁ?
ହଁ, ଅଛି।
ଆ ତେଲ ନଉନ ମୁଣ୍ଡ।
ବୋଉ ଦଉନି।
ବୋଉ ଦଉନି?
ନା।
କେନେ?
ତା ମଥାର ଚୁଟିଟା ସେମିତିକା, ଯେତେ ଦେଲେ ଦବ, ସକାଳେ ଦେଇଦବ, 10ଟା ବେଳକୁ ତାର ଚୁଟି।
ଆଇ ଯେ କହୁଛୁ ବୋଉ ମଥା ତେଲ ଦଉନି।
ସେଟା ପାଗିଳିଟା।
ହଁ, ମାମା ପାଗଲି।
ଆଇତୁ।
ମୁଁ ପାଗିଳି?
ନା ନା।
ଆଉ ଇଗିଲି।
କିସା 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 ହେଇ ଚାରି।
ନା ନା।
ଇଗିଲି।
କିସା
ଏ ମତେ ତୁ ଇଡଲି କହିଛୁ, ମୁଁ କାଲିକି ମୋ ବାପା ଘରକୁ ପଳେଇଯିବି, ତୁ ସବୁ ନେବୁ।
ହେଲେ ଏବେ ସାଙ୍ଗମାନେ ମୁଁ ଗାଧୋଇ ଆସିଲି, ଏବେ ଭାତ ଖାଇବା। ମାମା ଭାତ ଖାଇବ। ଦେଖନ୍ତୁ, ସ୍ନେହା ମାରିସାରିଲଣି? ସ୍ନେହା ରେଡ଼ି ହେଉଛନ୍ତି, ଏବେ ଭାତ ଖାଇବା। ସାଙ୍ଗମାନେ, ଏବେ ଆମେ ଫାଇନାଲି ଖାଇବା ପାଇଁ ବସିଯାଇଛୁ। ଦେଖନ୍ତୁ, ଏବେ ଟିକେ ଭାତ ଫାଷ୍ଟ ଲୁଣ ପକେଇବା। ଆଉ ଲୁଣ ହେଇଯିବ।
ମୁଁ ନେଇଛି।
ତାକୁ ଦିଅନି, ଲୁଣ ହେଇଯିବ।
ହଉ, ବୋଲ ଦେ ସହଜ ଭାତଟା ନେଇ ନେବୁ। ଫାଇନାଲି ଦେଖନ୍ତୁ ପୁରା ଆମ ଝୋଳ ଦେଖନ୍ତୁ, ପୁରା କଙ୍କଡ଼ା ଝୋଳ ପୁରା ମଣ୍ଡୁଳି ହେଇଛି, ପୁରା ପାଟିରେ ନାଳ ଆସିଲାଣି ପୁରା।
No, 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 no.
ଆହ, କି ବାସ୍ନା!
ମୁଁ ଆଗ ଖାଇବି।
ଏଟା ହେଉଛି ଦେଖନ୍ତୁ, ଏଟା ଦେଖନ୍ତୁ, ଏଟା ଆମର କଙ୍କଡ଼ା କଷା, ଏଇଟା କଙ୍କଡ଼ା ଖଟା ଝୋଳ। ଏଇଟା ଭାତ ଭାଇ।
ଏଇଟା କଣ ପଡିଛି?
ଏଇଟା ବା ଏଇଟା କିଛି ଗଛ, ଏଟା କି ଗଛ?
ବାଡ଼ି ଶେଉଳ।
ହାଁ?
ବାଡ଼ି ଶେଉଳ।
ବାଡ଼ି ଶେଉଳ।
ହଁ।
ବାଡ଼ି ଶେଉଳ ମାନେ କିଛି ବୁଝେନି।
ସେଇଟା ହେଲା ଦଣ୍ଠା, ମାର୍ସି ଦଣ୍ଠା, ତାକୁ ମା କହୁଥିଲେ ବାଡ଼ି ଶେଉଳ। ସେଇଟା ମୋର ମନେ ଅଛି ତ ସେଥିପାଇଁ କହିଦେଲି। ଆଉ
ଏଟା ହଉଛି ମାର୍ସି ଦଣ୍ଟା, ଆମ ବାଡ଼ିରେ ହେଇଛି।
ନା, ବାଡ଼ି ଶେଉଳ।
ବାଡ଼ି ଶେଉଳ। ହଉ, ଦେଖନ୍ତୁ, ଏଠି ଭାତ ଅଛି, ପିଆଜ ଅଛି, ଏଟା ଆମର ବାଡ଼ିରେ ଲଙ୍କା। ଖାଇବ ଯିଏ ହବ ସେ ବଙ୍କା। ଆଜି ମୁଁ ଖାଇବୁ।
ତମେ ହେଇଯିବ ବଙ୍କା।
ବଙ୍କା। ଚାଲନ୍ତୁ, ଏ ଦେଖନ୍ତୁ, ଦେଖନ୍ତୁ ପୁରା, ଦେଖନ୍ତୁ ପୁରା କ୍ୱାଲିଟି ହେଇଛି, ପୁରା ପୁରା ସ୍ମୁଥ୍ ନର୍ମାଲ ହେଇଛି ପୁରା। ଆହ, ଟେଷ୍ଟି ପୁରା। ଏ ଝୋଳ ବୁଡ଼ିବ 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 ଭାଇ। ଆହ, କ'ଣ କଲା ସେ? ଆଉ ଥରେ ତୁମେ ଖାଇବ?
ନା ନା, ମୋର ଖାଇବିନି। ତମେ ତ ଖାଇଦଉଛ।
ପାଟିରୁ ଦେଖ।
ଖାଇଦଉଛ ସମସ୍ତେ, ଆଉ ମତେ ଡାକୁନ ଟିକେ।
ସ୍ନେହାଙ୍କର ପାଟିରେ ନାଳ ହେଇସାରିଲାଣି।
ହଁ ବହିବ ନା ମୋର, କାରଣ ଫେଭରେଟ କଙ୍କଡ଼ା।
ହଁ, ଦେଖନ୍ତୁ। ଏଇଟା ହଉଛି କଙ୍କଡ଼ା ତା ଗୁଡ଼।
ତା ଦାଢ।
ହଁ, ଦାଢ଼। ଏହାକୁ
ଜାଣ ତ ଖାଲି କଙ୍କଡ଼ା ଖାଇବ।
ଚୁଚିବ, ଆରକ ଭାଙ୍ଗିବ।
ଭାଙ୍ଗି ଦିଅ।
ତା ଭିତରୁ ବାହାରିବ। କାଳି ଖାଇବ ହେଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଝୋଳ ଗୋଳିବା।
ହାୟ ହାୟ, ତୁ ଗୁଡ଼ ଖାଇଛୁ? ଦେଖନ୍ତୁ ସାଙ୍ଗମାନେ, ରାନୀ ହଉଛି କଙ୍କଡ଼ାର ଗୁଡ଼ ଖାଇ ଦେଇଛି। ନା ନା, ତୁ ତତେ ମୁଁ କଙ୍କଡ଼ା ଖାଇତେ ଦେମିନି କହିଥିଲି ନା, ଖାଇଲୁ କଣ ପାଇଁ?
ତୁ ଦେଲୁ କଣ?
ମୁଁ ତ ଦେଇନି, ତୁ ତ ଚୁପ୍ ନେଇକି ଚୋରି କରି ଆଣିଛୁ।
ହଁ।
ଭାତ ଟେଷ୍ଟି ପୁରା।
ଛୁଆ, ତରକାରୀ କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି, ଟେଷ୍ଟି ହେଇଛି ନା?
ହଁ।
ହଉ, ଯାହା ତୁ କଷ୍ଟ କରିକି ଯାଇଥିଲୁ ଖରାରେ କଙ୍କଡ଼ା ଆଣିବା ପାଇଁ, ଟେଷ୍ଟି ହେଇଛି, ତୁ ବେଶୀ ଖା ହେଲା, ବୁଝିଲୁ?
ଲଙ୍କା।
ସତ? ହଁ, ବାବାରେ, ଜୀବନରେ ଲଙ୍କା ଖାଏ।
ଭାଇ, ଭାଇ।
ଜୀବନରେ ତ ଲଙ୍କା ଖାଆନ୍ତିନି, ଆଜି ଖାଇ ଦେଇଛନ୍ତି ପୁରା। ଆଉ ନାଇଁ ବା, ସେତେ ସେ ଲଙ୍କା ସେତେ କଡ଼ା ନୁହେଁ। କଡ଼ା କି?
କୋଡ଼ା ନିଅ ମାନେ?
ମୁଁ ଖାଇଛି।
ବହୁତ କୋଡ଼ା। ଆଉ ଝୋଳ କରିବା।
ତମେ
ଆଜି ଝୋଳ ପୁରା ମାରି ଦେଇଛ।
କଙ୍କଡ଼ାରେ ବେଶୀ ଝୋଳ ରଖିଲେ ପାଣିଆ ଲାଗିବ ତ ସେ। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ପୁରା ଖାଇବାରେ ଜୋରଦାର ଲାଗିଛନ୍ତି ପୁରା। ମାନେ ମୁଁ ଆଉ ସହିପାରୁନି, ମାନେ ଏତେ ଦୁଃଖ, ତମେ ମାନେ ଏତେ କଷ୍ଟ ଦଉଛ ମତେ। ହଁ, ମାନେ ସମସ୍ତେ ଖାଇଦଉଛ, ମୁଁ ଏତେ କଷ୍ଟ କରି ଖରାରେ ରାନ୍ଧିନି, ହେଲେ ମତେ କେହି ଦଉନ ଟିକେ।
ହଁ, ନିଅ ନିଅ ନିଅ।
ନା ନା ନା, ମୁଁ ନେମିନି। ତମେ ମତେ ଫାଷ୍ଟ ଦେଲନି କଣ ପାଇଁ? ମୁଁ କହିଲା।
ହଉ, ନିଅ, ଚାଖ ନିଅ, ମୁଁ ଦଉଛି, ନିଅ ନିଅ।
ଏଇଟା ମୋ ଫେଭରେଟ୍।
ନିଅ, ଚାଖ ନିଅ। ହଁ।
ବହୁତ ଟେଷ୍ଟ ହେଇଛି, ବେଶୀ ଖଟା ବି ହେଇନାହିଁ।
ଆହୁରି ବୁଡୁ ଦଉଛ ନା ଖଟା?
ନା ନା, ବେଶୀ ଖଟା ହେଇନାହିଁ, ଭଲ ହେଇଛି। କାହିଁକିନା ମୋର କଟି ଛୁଆ, ସେ ଖାଇଲେ ବାନ୍ତି କରିବ ତ, ସେଥିପାଇଁ କମ୍ ଖଟା ହେଇଛି, ଭଲ ବି ଲାଗୁଛି।
ନିଅ ନିଅ ନିଅ, କା ସବୁ ରଖ। ସବୁ ଚିବି ଖାଅ, ଚିବି ଖାଅ, ହଁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା କଙ୍କଡ଼ା ମୋର ଫେଭରେଟ୍।
ମୋର ବି।
ୟା ଅପେକ୍ଷା ଆଉ ଯୋଉ ସେଟା କ'ଣ କୁହାଯାଏ, ଦାଢୁଆ କଙ୍କଡ଼ା କୁହାଯାଏ, ଆମର ନଦୀରେ ମିଳେ, ସେଇ କଙ୍କଡ଼ା ମୋର ପୁରା ସବୁଠୁ ଫେଭରେଟ୍। ମାଂସ ମାଂସ କିଛି ବି ଖାଇବିନି ମୁଁ, ଯଦି ସେ କଙ୍କଡ଼ା ହେଇଥିବ ମୁଁ ପୁରା ସାଫ ଖାଇଦେବି।
ପୁରା ଯୋଉ କଷା ହେଇଛି ହେଲା, ତା ପାଟିରେ ପୁରା ଫୁଲ ପଡ଼ିଯିବ ନେଇବ। ପାଟିରେ ପଶୁନି।
ବା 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 ବା!
ବହୁତ ଟେଷ୍ଟ।
ଖାଉଛନ୍ତି କମ୍ କିନ୍ତୁ ଏନ୍ଜୟ କରୁଛନ୍ତି ବେଶୀ।
ଫାଇନାଲ ଆମର ଖିଆ ସରିଲା। ଏବେ ବଞ୍ଚିବା ଟିକେ, ତାପରେ ପାଣି ପିଇଦେବା। ବଞ୍ଚି ସାରିଲେ ଟିକେ ରେଷ୍ଟ ନେବା।
ଛୁଆ ବିଲି ଖାଇଯିବ ଗୁଡ଼ି ଦେ।
ଶାନ୍ତି। ଚାଲନ୍ତୁ ରେଷ୍ଟ ନେବା ଟିକେ। ଜଲ୍ଦି ଖାଇକି ଯାଅ, ତୁମେ ଜଲ୍ଦି ଖାଇଦିଅ, ନ ଖାଇଲେ ଛୁଆ କାନ୍ଦିବ, ତାକୁ ଏଇନେ ଭୋକ ଲାଗିଲାଣି ଗେଲି ମା।
ଛୁଆ ଖାଇନାହିଁ ଶୋଇছে।
ଖାଇଦିଅ। ସେ ଭାତ ବାଢ଼ି ହେଲେଣି, ଭାତ ଖାଇବେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।